Genix Fertility Care, a step towards parenthood. Kharvel Nagar, Bhubaneswar.
ଗୋଟେ ନ୍ୟୁଲି ମ୍ୟାରିଡ୍ କପଲ୍, ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍, ତାଙ୍କର ଫର୍ଟିଲିଟିର ଚାନ୍ସେସ୍, ତାମାନେ କି ସେମାନେ ତାଙ୍କର କନସିଭ୍ ନ୍ୟାଚୁରାଲ୍ ହିସାବରେ ଗୋଟେ ପ୍ରେଗନେନ୍ସି ହେବା ପାଇଁ ତାଙ୍କର ଚାନ୍ସେସ୍ଟାକୁ କେମିତି ବଢ଼େଇ ପାରିବା, ଏଇଟା ବି ଜାଣିବା ବହୁତ ଭଲ କଥା। ଏଇଟା ଜାଣିଲେ, କାହିଁକି ଯେତେବେଳେ ଆଫ୍ଟର ମ୍ୟାରେଜ୍ ଗୋଟେ କପଲ୍, ସେମାନେ ଜାଣିବା କଥା ଯେ କେଉଁ କେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ, କେଉଁ କେଉଁ ଅଭ୍ୟାସ ଗୁଡ଼ା କରିଲେ ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ଟା ବଢ଼ିବ। ସେଥିରେ ମେନ୍ ରହିଲା, ଯଦି ହଜବେଣ୍ଡର ଯଦି ଆମେ କଥା ନେବା, ତାହେଲେ ହଜବେଣ୍ଡର ଯଦି ମୁଁ ଯେମିତି କହିଲି କି କିଛି ବି ଯଦି ଆଡ଼ିକ୍ସନ୍ସ ଥିବ ତାଙ୍କର, ଯଦି ଧରନ୍ତୁ ସିଗାରେଟ୍ କି ଆଲକୋହଲ, ବିଡ଼ି, ଏ ଯେଉଁ ଗୁଟକା, ଏଇଭଳିଆ ସବୁ ଯଦି କିଛି ଆଡ଼ିକ୍ସନ୍ସ ଥିବ, ସେଇଟା ଆକ୍ଚୁଆଲି ଆଭଏଡ଼ କରିବା କଥା। କାହିଁକି ଏଇସବୁ ଜିନିଷ ସ୍ପର୍ମସକୁ ବହୁତ ହ୍ୟାମ୍ପର କରେ। ପର୍ଟିକୁଲାରଲି ସିଗାରେଟ୍ ସ୍ମୋକିଂ ତ ବହୁତ ହି ହାର୍ମଫୁଲ୍ ଫର୍ the ସ୍ପର୍ମସ୍। ସ୍ପର୍ମସର କାଉଣ୍ଟ, ପ୍ରଡକ୍ସନ୍, ତାପରେ ସ୍ପର୍ମସର ମୋଟିଲିଟି, ଏସବୁ ଜିନିଷକୁ ବହୁତ ହ୍ୟାମ୍ପର କରେ। ତ ଏଇଭଳି ଆଡ଼ିକ୍ସନ୍ସ ଥିଲେ ସେଟାକୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ଯଦି ୱେଟ୍ ଅଧିକା ଥିବ ହଜବେଣ୍ଡର, ତାହେଲେ ସେ ୱେଟ୍ ରେଗୁଲାର ମଡରେଟ୍ ଯେଉଁ ଆଇଡ଼ିଆଲ୍ ଯେଉଁ ବଡି ୱେଟ୍ ଆଡ଼କୁ ଟିକେ ଆଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଆଉ ରେଗୁଲାର ଏକ୍ସରସାଇଜ୍, ଆଉ ଏକ୍ସରସାଇଜ୍ରେ ବି ଏଇଟା ବହୁତ ଇମ୍ପର୍ଟାଣ୍ଟ କି ଏକ୍ସରସାଇଜ୍ଟା ବହୁତ କମ୍ ରହିବା କଥା ନାହିଁ ଗୋଟେ ଲୋକ ପାଇଁ। ଆଉ ଏକ୍ସରସାଇଜ୍ଟା ବହୁତ ହେଭି ଆଉ ବହୁତ ଏକ୍ସେସ୍ ବି କରିଲେ ବି ସେଇଟା ବି ଆକ୍ଚୁଆଲି ବଡି ପାଇଁ ହାର୍ମଫୁଲ୍। ତ ଆଇଡ଼ିଆଲ୍ ଗୋଟେ ଫର୍ଟିଲିଟି ପୋଟେନ୍ସିଆଲ୍ ପାଇଁ ଦରକାର କି ଆଇଡ଼ିଆଲ୍ ଗୋଟେ ହେଲ୍ଥ ପାଇଁ ଏଇଟା ବହୁତ ଜରୁରୀ କି ଜଣେ ତାଙ୍କର ଯେତେବେଳେ ଏକ୍ସରସାଇଜ୍ କରିବେ, ସେଇଟା ସବୁବେଳେ ମଡରେସନ୍ରେ କରିବେ, ମଡରେଟ୍ ଡିଗ୍ରୀ ଅଫ୍ ଏକ୍ସରସାଇଜ୍ କରିବେ ଆଉ ସେଇଟା ରେଗୁଲାର ହିସାବରେ କରିବେ, ସେଇଟା ବି ବହୁତ ଇମ୍ପର୍ଟାଣ୍ଟ। ତାକୁ ଛାଡ଼ିକି ଯଦି ତାଙ୍କର ଆଉ କିଛି ବି ପ୍ରିଭିୟସ୍ ସେମାନେ ଅଲରେଡ଼ି ଜାଣିଛନ୍ତି କି ତାଙ୍କର କିଛି ମେଡ଼ିକାଲ ହିଷ୍ଟ୍ରି ଅଛି, ଯେମିତି ଧରନ୍ତୁ ଡାଇବେଟିସ୍, ନହେଲେ ହାଇ ବ୍ଲଡ଼ ପ୍ରେସର କି କୋଲେଷ୍ଟ୍ରଲ୍, ହାର୍ଟ ଡିଜିଜ୍, ଏମିତି ଅଲରେଡ଼ି ସେମାନେ ଜାଣିଛନ୍ତି କିଛି ଗୋଟେ ମେଡ଼ିକାଲ ହିଷ୍ଟ୍ରି ଅଛି, ତାହେଲେ ସେଇ ଜିନିଷର ମେଡ଼ିକେସନ୍ସକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ନହେଲେ ଡକ୍ଟରକୁ, ତାଙ୍କର ଯେଉଁ ପ୍ରିଭିୟସ୍ ଡକ୍ଟରକୁ କନସଲ୍ଟ କରିକି ସେଇ ତାର ଏନି ମଡ଼ିଫିକେସନ୍ସ କି କିଛି ଚେଞ୍ଜେସ୍ ଦରକାର ଥିବ ମେଡ଼ିସିନ୍ସରେ, ତ ସେଇ ହିସାବରେ ସେମାନେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ସକୁ ପ୍ରପରଲି ଡିଲ୍ କରିବାକୁ ପଡ଼ିବ। ଏଇଟା ମେନଲି। ଆଉ ଷ୍ଟ୍ରେସ୍ ଲେଭେଲଟାକୁ ମିନିମାଇଜ୍ କରିବାକୁ ପଡ଼ିବ, ସେଇଟା ବି important. Sleep patterns, regular sleep patterns ରହିବା କଥା, ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବା କଥା। ତ ଏଇସବୁ ଫ୍ୟାକ୍ଟର୍ସ ବୋଥ୍ ମେଲ୍ ଆଉ ଫିମେଲ୍ ପାଇଁ ଆପ୍ଲିକେବଲ୍। ଯେମିତି ଫିମେଲ୍ରେ ବି ସେମିତି ହିଁ, ଯଦି ଅଲରେଡ଼ି ସେମାନେ ଜାଣିଛନ୍ତି କିଛି ଗୋଟେ ମେଡ଼ିକାଲ ହିଷ୍ଟ୍ରି ଅଛି, ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ଆଇଡ଼ିଆଲ୍ ବଡି ୱେଟ୍, ଷ୍ଟ୍ରେସ୍ ଲେଭେଲକୁ ରିଡ୍ୟୁସ୍ କରିବା, ଏକ୍ସରସାଇଜ୍ କରିବା, ଏସବୁ ଜିନିଷ ସେମାନଙ୍କୁ କରିଲେ। ଆଉ ସେମାନେ ବି ଜାଣିବା କଥା କେଉଁ ଟାଇମ୍ଟା ଆକ୍ଚୁଆଲି ଫର୍ଟାଇଲ୍ ପିରିୟଡ଼। ଗୋଟେ ସାଇକେଲରେ ସବୁବେଳେ ତ ପ୍ରେଗନେନ୍ସି ହେଇପାରିବନି। ପ୍ରେଗନେନ୍ସି ହେବାର ଗୋଟେ ପର୍ଟିକୁଲାର ପିରିୟଡ଼ ଥାଏ, ତାକୁ ଫର୍ଟାଇଲ୍ ପିରିୟଡ଼ କୁହାଯାଏ। ଏଭ୍ରି ମନ୍ଥ ସେଇ ଯେଉଁ ପର୍ଟିକୁଲାର ଗୋଟେ ଆରାଉଣ୍ଡ ୱାନ୍ ୱିକ୍ ଟାଇମ୍ ଥାଏ, ସେଇଟା ପିରିୟଡ଼୍ସ ହେବାର ଦିନଠୁ, ଯାହାର ରେଗୁଲାର ପିରିୟଡ଼୍ସ ହେଉଛି ତାଙ୍କ ପାଇଁ ଆମେ ହିସାବ କରିଲେ ପିରିୟଡ଼୍ସର ରଫଲି ଯଦି ହିସାବ କରିବା ଆମେ ପିରିୟଡ଼୍ସର 11th ଡେରୁ ଷ୍ଟାର୍ଟ କରିକି from till the 18th day of periods, ତ ଏଇ ଯେଉଁ 7-8 ଡେଜ୍ ରହୁଛି, ଏଇ ପିରିୟଡ଼ରେ ହିଁ ପ୍ରେଗନେନ୍ସିର ଚାନ୍ସେସ୍ ଥାଏ। ତ ସେମାନେ ଏଇଟା ବି ଆଇଡେଣ୍ଟିଫାଇ କରିବା କଥା ଯେ ସେଇ ପିରିୟଡ଼ରେ ସେମାନେ ହଜବେଣ୍ଡ ୱାଇଫ୍ ରିଲେସନ୍ ରଖିବା କଥା। ତ ଏଇଭଳିଆ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଆଡ଼ିକ୍ସନ୍ସରୁ ଦୂର ରହିକି ଫର୍ଟାଇଲ୍ ପିରିୟଡ଼କୁ ଯଦି ଆମେ ଆଇଡ଼ିଆଲି ସେମାନେ ଆୱେର୍ ରହିବେ ଯେ କେଉଁ ପିରିୟଡ଼ରେ ପ୍ରେଗନେନ୍ସି ହେଇପାରିବ, ଏଇଟା କରିଲେ ମ୍ୟାକ୍ସିମମ୍ ଚାନ୍ସେସ୍ ରହିବ ଯେ ସେମାନେ ଜଲ୍ଦି ପ୍ରେଗନେନ୍ସି ହେଇପାରିବେ।
ବିନା ଡାକ୍ତରୀ ଔଷଧରେ ବନ୍ଧ୍ୟାଦୋଷର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ 8338021122 କିମ୍ବା 8338041122।